ବିଜେଡିରେ କମୁଛି କି ବବିଙ୍କ ପାୱାର? ଦଳ ଦୂରେଇ ରଖୁଛି ନା ନିଜେ ଦୂରେଇ ଯାଉଛନ୍ତି? ବିଜୁ ଛାତ୍ର ଜନତା ଦଳ କାର୍ଯ୍ୟକ୍ରମରେ ନବୀନଙ୍କ ଉପସ୍ଥିତିରେ ମଞ୍ଚ ଉପରେ କହିବାକୁ ଦିଆଗଲାନି ସୁଯୋଗ, ରାଜନୀତି ମହଲରେ ଚର୍ଚ୍ଚା। ବିଜେଡି ପାଇଁ ଅଲୋଡ଼ା ହେଲେ କି ବବି? ନିର୍ବାଚନ ହାରିବା ପରେ ବିଜେଡିରେ ଅଲୋଡ଼ା ହୋଇଯାଇଛନ୍ତି କି ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ? କାରଣ ଶଙ୍ଖ ଭବନରେ ହୋଇଥିବା ଛାତ୍ର ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନରେ ବବି ମଞ୍ଚ ଉପରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ କହିବାର ସୁଯୋଗ ପାଇନଥିଲେ। ଗୋଟେ ପଟେ ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନେତାଙ୍କ ସହିତ ମଞ୍ଚ ତଳେ ବସିଥିଲେ, ଆଉ ଗୋଟେ ପଟେ ଜଣେ ପରେ ଜଣେ ନେତା ନବୀନଙ୍କ ଉପସ୍ଥିତିରେ ଅଭିଭାଷଣ ରଖିଥିଲେ। ଦେବୀ ମିଶ୍ର, ଅତନୁ, ଅଶୋକ, ଅରୁଣ, ସଞ୍ଜୟ, ବ୍ୟୋମକେଶ ରାୟ, ସ୍ନେହାଙ୍ଗିନୀ, ଦେବୀରଞ୍ଜନ ତ୍ରିପାଠୀ ନବୀନଙ୍କ ଉପସ୍ଥିତିରେ ଭାଷଣ ରଖିଥିଲେ। କିନ୍ତୁ ମଞ୍ଚ ଉପରକୁ ଯାଇ ନବୀନଙ୍କ ଉପସ୍ଥିତିରେ କହିବାକୁ ସୁଯୋଗ ପାଇନଥିଲେ ବବି, ଯାହାକୁ ନେଇ ରାଜନୈତିକ ମହଲରେ ବିଭିନ୍ନ ଚର୍ଚ୍ଚା ଜୋର ଧରିଛି। ପ୍ରଣବ ପ୍ରକାଶଙ୍କୁ ଦଳୀୟ କାର୍ଯ୍ୟକ୍ରମରେ ଦୂରେଇ ରଖାଯାଉଛି ନା ଦଳ ହାରିବା ପରେ ନିଜ ଆଡ଼ୁ ଦୂରେଇ ଯାଇଛନ୍ତି? କାରଣ ବିଭିନ୍ନ କମିଟିରେ ପ୍ରଣବକୁ ରଖାଯାଇନି। ଏପରିକି ତାଙ୍କ ସ୍ଥାନରେ ସଂଗଠନ ଓ ଦଳୀୟ କାର୍ଯ୍ୟକ୍ରମର ନେତୃତ୍ୱ ନେଉଛନ୍ତି ଦେବୀ ମିଶ୍ର। କିଛିଦିନ ପୂର୍ବରୁ ଯାଜପୁର ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ଓ ଅମର ଶତପଥୀ ବିଜେଡି ହାରିବା ପଛରେ ସିଧାସଳଖ ପ୍ରଣବଙ୍କୁ ଟାର୍ଗେଟ କରିଥିଲେ ଯେ ନବୀନଙ୍କ ଉପସ୍ଥିତିରେ ସବୁବେଳେ ମଞ୍ଚ ପରିଚାଳନା କରୁଥିବା ବବିଙ୍କୁ ବିଭିନ୍ନ ମୁଦ୍ରାରେ ଦେଖିବାକୁ ମିଳିଥିଲା। କିନ୍ତୁ ନବୀନ ଆସିବା ପୂର୍ବରୁ ତାଙ୍କର ଅଭିଭାଷଣ ରଖିସାରିଥିଲେ। ନିର୍ବାଚନ ପୂର୍ବରୁ ସାଂଗଠନିକ ସମ୍ପାଦକ ଥିବାବେଳେ ନେତାଙ୍କୁ ମଞ୍ଚ ଉପରୁ ତଳକୁ ଟାଣି ଦେଉଥିଲେ ବବି। Bureau report, Odisha digital.